ହଁ, ଶୁଖୁଆ କିଣି ଆମେ ଖାଉନି। ଯିବେ, ବଢ଼ିଆ ଖାଆନ୍ତି, ବଢ଼ିଆ କିଣନ୍ତି, ବଢ଼ିଆ ଖାଆନ୍ତି।
କିନ୍ତୁ ଖାଆନ୍ତି ନାଇଁ? ବଢ଼ିଆ ଖାଆନ୍ତି, କିନ୍ତୁ ଜଣାନ୍ତିନି। ଆଉ ନା, ଆମେ ଯାହା ଖାଉ ଆମେ ଜଣେଇଦେବୁ ହେଲା।
ହଁ, ଦିନେ ଯିବେନି, ରାତିରେ ଯିବେ।
ରାତିରେ ଯାଇକି ଶୁଖୁଆ ଆଣନ୍ତି।
ସେ ହେଲମେଟ୍ ପିନ୍ଧି ଯିବେ, କିଏ ଚିନି ପକେଇବ କାଳେ।
ତ ଆ ଦେହରୁ ଟିକେ ନେଇକି ଡାଇରେକ୍ଟ ପୁରା ପଡ଼ିବ, ସେଟା ପଡ଼ିବ, ଟିକେ ପଡ଼ିବ।
ତେଲ ପକାବୁ। ଶେଫ୍ ଓଡ଼ିଆ ଭାଇନା, ଶୁଖୁଆ ଶେଫ୍।
ଶୁଖୁଆ ସ୍ପେଶାଲିଷ୍ଟ। ହ୍ୟାଲୋ, ଏମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛି ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ବର୍ତ୍ତମାନ ଗତକାଲି ତ ଆପଣ ଦେଖିଥିଲେ ଆମର ଗଛ କିଣା ହେଇଥିଲା। ଏବେ ଆମେ ଯାଉଛୁ କୁଣ୍ଡ କିଣିବା ପାଇଁ। ମାନେ ଗୋଟେ ଗଛର ଗୋଟେ ପର୍ଯ୍ୟାୟ ଚାଲିଛି, ଗୋଟେ ଏପିସୋଡ଼ ଚାଲିଛି। ଗଛ କିଣା ହେବ, ତାପରେ କୁଣ୍ଡ କିଣା ହେବ, ତାପରେ ସାର କିଣା ହେବ। ଏ ସାର ଫାର କିଛି କିଣା ନାହିଁ, ଯାହା ଯେମିତି ଅଲରେଡ଼ି ବହୁତ ଜିନିଷ ଅଛି। ତ ବର୍ତ୍ତମାନ ଯାଉଛୁ କୁଣ୍ଡ ଆସିବ ଆଉ ରଙ୍ଗ ଟିକେ ଆସିବ।
ରଙ୍ଗ ଆସିବ, ଘର ରଙ୍ଗ ଆସିବ।
ଘର ଟିକେ କାମ ଟିକେ ବଳୁଥିଲା, ରଙ୍ଗ କାମ ଟିକେ, ରଙ୍ଗ ଆସିବ। ଏତିକି ନେଇ ଆଇଲା ପରେ ଯାଇକି ଘରକୁ ଆସିବା। ଆଉ ଏଇ ଯେଉଁ ହାତ ଦେଖୁଛ, ଏଇଟା ଗୋଟେ କାର୍ ଚାର୍ଜରଟା ନୂଆ ଅର୍ଡ଼ର କରିଥିଲି, ସେଇଟା ବି ଟେଷ୍ଟ କରିବି। ସେତିକି ସ୍ପିଡ଼, ଯେତିକି ସ୍ପିଡ଼ ଲେଖିଛି 95 ୱାଟ୍, ଆକ୍ଚୁଆଲି ସେତିକି ୱାଟ୍ ଆସୁଛି ନା ନାହିଁ। ତ ଚାଲ ଯିବା। ଆଉ ନା କ'ଣ କହୁଛ?
ମୁଠି ମୁଠି ଟିକେ ପଇସା
ମୁଟି ମୁଟି କ'ଣ? ହଁ, ମୁଁ ଜାଣିଛି।
ଜାଣିଛୁ ତ, ରାଇଟ୍ ଚିହ୍ନ ମାରିଦେଇଛି।
ହଁ, ମୁଁ ଓଲା ନୁହେଁ। ଏଇଟା ବୋଉ, ଏଇ ଯେଉଁ କଲର୍ଟା ଦେଖାଉଛୁ, ଏଇଟା ଲାଗିଛି ପୁରା ଡିପ୍ଟା।
ହଁ, ସେଇଟା। ଆଉ ତାହେଲେ କ'ଣଟା ଆଣିବା?
ତୁ ଟେରାକୋଟା କହୁଥିଲୁ, ରେଡ଼୍ଟା ଟେରାକୋଟା।
ଟେରାକୋଟା କୋଉଟା କାଇଁ?
ଟେରାକୋଟା ଏଇ ରେଡ଼୍ ପା।
ପ୍ରଥମେ ଆସିଥିଲା।
ହଁ, ଏଇ ରେଡ଼୍ଟା, ରେଡ଼୍।
ଏଇଟା ଟିକେ ବ୍ରାଇଟ୍ ଅଛି, ଏଇଟା ଠିକ୍ ହବ।
ହଁ, ଏଇଟା ନା, ଏଇଟା ଠିକ୍ ଅଛି, ଏଇଟା ଠିକ୍।
ଏଇଟା କାଟିଦେବୁ।
ହଁ, ହଁ, ଏଇଟା।
ମୁଁ ଦେଖେ,
ଏ ମନ କରିନା ହେଲା, ଏଇଟା ଆଣିବୁ, ସେଟା ଭଲ ଦେଖାଉନି।
ହଁ, ଏଇଟା ବେଶୀ ଡିପ୍ ହେଇଯାଉଛି ପା, ଏଥିପାଇଁ ଜଣା ପଡ଼ୁନି କଲର୍ଟା। ନା, ଠିକ୍ ଅଛି, ମୁଁ ତୁ ସେଇଆ କହିଲି। ସେ ଏମିତି ଟେକି ଦେଉଛି, ଏକ୍ସରେ ରିପୋର୍ଟ ଦେଖିଲା ଭଳିଆ।
ଟେରାକୋଟା ହେଲା, ଏଇ ଯୋଉ ଇଏ
ମୁଁ ଟିକେ
ୱେଦର କୋଟ୍।
ହଁ, ୱେଦର କ'ଣ ବୁଝିଲି। ଚଲ।
ମୁଁ ଲୁଗା ଶୁଖି ଆସେ, ବାଏ।
ହଁ, ବାଏ ବାଏ। ତାକୁ ମୁଥୁକୁ ବାଏ ବାଏ କହି ଯାଉଛି। ମୁଁ ତ ଦେଖିଲା କ'ଣ ସମସ୍ତେ ଇଏ ସିଆଡ଼େ, ଇଏ ଇଆଡ଼େ, ଆମେ କ'ଣ, ଆମେ ତ କୁଆଡ଼େ ପଳେଇଲୁଣି।
ଏଇଠୁ ଆମ ଘରକୁ ପଳେଇବି ଆଉ ମତେ କାମୁଡୁଛି ମୋ ଗୋଡ଼କୁ।
କେମିତି ଓଲା ଭଳିଆ ଅନେଇ ଦେଖ।
ଶୁଣ, ସେ ଗାଡ଼ି ବର୍ତ୍ତ ତୁ ଭୋଗ ଦୋକାନକୁ ଯିବୁ, ଯାହା କହିଛି ଆଣିବୁ ସବୁ।
ହଁ, ସେ ସବୁ ଆଣିବ ହେଲା, ଟେନସନ୍ ନାହିଁ, ଚଲ।
ଆଉ ଯଦି ନ ଉଠିବ ତାକୁ କହିବୁ ପଇସା।
ହେ ତେରିକା, କେତେ ଗପୁଛ ତମେ। ଚାଲ। ଆଜି ସକାଳେ ଏଠି ଯୋଉ ବର୍ଷା ହଉଥିଲା, ପୁଣି ଏବେ ବର୍ଷା ଛାଡ଼ିକି ପୁଣି ଖରା ହେଲାଣି। କାଲି ଆମେ ଯେତେବେଳେ ଗଛ ଆଣିଛୁ, ଗଛ ସହିତ ଗୋଟେ ଗେଣ୍ଡା ପଳେଇ ଯାଇଛି, ଦେଖୁଛ?
ଛୋଟ ଏଡ଼ିକି ଗେଣ୍ଡାଟା।
ହଁ, ବଞ୍ଚିଯିବେ ସିଏ, ହଲ ହଲ ହଉଛି ପା।
ହଁ, ଆଉ
ହଁ, ସେ ଗଛ ସହିତ ପଳେଇ ଯାଇଛି, ହଲ ହଲ ହଉଛି। ବାବା, କ'ଣ ଖବର? ସେ କାଗଜ ଖାଇ ଦେଇଛି ବୋଧେ ଗେଣ୍ଡା, ସେତିକି ଯା ପାର୍ଟ ଦେଖୁନ।
ନା, ଉଠ ଟିକେ।
ମତେ ସେତିକି ପାର୍ଟ ସେ ଗେଣ୍ଡା ଖାଇଛି, ଆଉ ନହେଲେ ଆଉ କି ଖାଇବ କାଗଜ? ସୁମି ଗନ୍ ମ୍ୟାଡ୍। ତ ଆମେ ଯାଉଛୁ ଏବେ ସେଇ କଲେଜ ସ୍କୋୟାର ପାଖରେ ଗୋଟେ ଦୋକାନ ଅଛି, ସେଇଠି ପ୍ଲାଷ୍ଟିକ କୁଣ୍ଡ ଆଣିବା ପାଇଁ। ଆଉ ଦେଖିପାରୁଥିବେ, ଦୁର୍ଗା ପୂଜା ପାଇଁ ଅଲରେଡ଼ି ଗେଟ୍ ଫେଟ୍ ଲାଗିବା ସବୁ ବନ୍ଧା ବନ୍ଧି ଷ୍ଟାର୍ଟ ହେଇଗଲାଣି। ଗେଟ୍ ଲାଗିଛି, ସାଇଡ଼୍ରେ ଲାଇଟ୍ ଲାଗିଛି, ସବୁ ଷ୍ଟାର୍ଟ ହେଲାଣି। ଆଉ ଅଳ୍ପ ଦିନ ତ ରହିଲା, ତାପରେ ମା ଦୁର୍ଗା ଆସିବେ, ଗୋଟେ ଅଲଗା ପ୍ରକାର ମଜା ହେବ, ଆଉ ଗୋଟେ ଗରମ ମାହୋଲ ରହିବ, ପୂଜା ମାହୋଲ ପୁରା। ଓକେ, ତ ସେପଟେ ରଙ୍ଗ ଆଇଲା, ତା ସହିତ କୁଣ୍ଡ ଆଉ କ'ଣ ପ୍ଲାଷ୍ଟିକ ଜିନିଷ ସବୁ ନେଇକି ଯାଇଛି। ତାର କୁଣ୍ଡ ତଳେ ଯେଉଁ ଲାଗେ ଗୋଟେ କ'ଣ ପାଣି ନିଗିଡ଼ିବା ପାଇଁ, ସିଏ ସବୁ ଜିନିଷ ନେଇ ନେଇ ଆଇଲା। ତ ବର୍ତ୍ତମାନ ଯିବା। ଆଉ ତ ସେପଟୁ କୁଣ୍ଡ ଆଣି ସାରିଲା ପରେ ଏବେ ଆଜି ଆଖୁ ରସ ଟିକେ ମାରିବା, ତାପରେ ଯିବା। ଆଉ ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ଭାଇ 2ଟା, 2:30 ପାଖାପାଖି ହେଲାଣି। ତ ଏବେ ଆମର ଲଞ୍ଚ ଟାଇମ୍। ଆଉ ଆଜି ଲଞ୍ଚରେ ମାନେ ଡେଲିସିୟସ୍ ଜିନିଷ ହେଉଛି ପଖାଳ ଭାତ, ଶୁଖୁଆ ପୋଡ଼ା ଗୋଟେ ଅଛି, ଆଉ ଗୋଟେ ଅଛି ଶୁଖୁଆ ମସଲା ବାଲା। ତ ବର୍ତ୍ତମାନ ଏଠି ବୋଉ କରୁଛି ମସଲା ବାଲାଟା, ସେଟା ଖାଲି ଏଇଟା ହେଉଛି ଲୁଣି ଶୁଖୁଆ, ଆଉ ଏଇଟା ହେଉଛି ସୁମିର, ତାର ଟିକେ ଅଳ୍ପ ଟିକେ ପଡ଼ୁଥିଲା, ଇଏ ତାର କରିକି ଖାଇବ ଯାହା କହିବ। ଆଉ ମୋର ଯେଉଁ ହୀରାମୁଣ୍ଡିଟା,
ଅଛି ତା ଭିତରେ।
ହଁ, ମୋର ଏକଟେ ହୀରାମୁଣ୍ଡି ମୋର ଅଲଗା ଅଛି।
ତୁ ବାଜିବୁ।
ମୁଁ ମୋର ହୀରାମୁଣ୍ଡି ମୋର, ମୁଁ ମୋର କରେ। ତମେ ତମର ଏ ଲୁଣିଟା ତ ତୁ ତୋର କେମିତି କରୁଛୁ, ଖାଲି ସେ ଆଇଟମଟା ଖାଲି ଟିକେ କହିଦେ, ବାକି ତମେ ତମର କରି ଖାଇବ। ମୁଁ ଗୋଟେ କେମିତି କରୁଛି ଖାଇଲା ବେଳେ ତ ମୁଁ ଗୋଟେ ଭଲେ ଖାଇଦେବୁ, ବନେଇଲା ବେଳକୁ ମୁଁ ଦେ।
ସେଇ ପିଆଜଟା ନେଇ ଆସିଲୁ, ପିଆଜ ଥାଳିଟା ଇଆଡ଼େ ଦେଇଦିଅ।
ହଁ।
ହଉ, ଏଇଟା ଧୁଆ ହବ ନା, କାଟି ଛଡ଼ା ହବ।
ତ ପ୍ରଥମେ ଯେଉଁ ଲୁଣି ଶୁଖୁଆ ଅଛି, ତାକୁ ବଢ଼ିଆ ସେ କାଟି ସାରିଲା ପରେ, ଯେତିକି ସାଇଜ୍ ଆପଣ ଦରକାର କାଟି ସାରିଲା ପରେ ତା ପାଣିରେ ବତୁରେଇ ଦେବ। ବତୁରେଇ ଦେଇକି ତୁମର ଯେତିକି ତାର ସବୁ ଅଛି କାତି ଫାତି ଅଛି, ତାକୁ ଏମିତି ଆଙ୍ଗୁଠିରେ ବି ଆରାମସେ ଛାଡ଼ିଯିବ, କାରଣ ଏଇଟା ପୁରା ପତଳା କାତି ଅଛି ନା, କାତି ଗୋଟେ ନାହିଁ ବେଶୀ ଏତେ, ତ ଆରାମସେ ଛାଡ଼ିଯିବ। ଆମ ଘରେ ଭାଇ ସବୁ ଦିଗ ଅନେଇଲ, ମାନେ ଶୁଖୁଆ ଖାଇବା ଏକ୍ସପର୍ଟ ସବୁ। ଶୁଖୁଆ କଙ୍କଡ଼ା, ସେ ତ ଶୁଖୁଆର ଯୋଉଟା ମୁଁ ଯୋଉଟା କରିବି ପଥର ମୁଣ୍ଡି ହୀରା ମୁଣ୍ଡି ଶୁଖୁଆ, ସେଇ ଯୋଉ ଚଟୁଣୀ, ମାନେ ଏତିକି ଟିକେ ଚଟୁଣୀରେ ବିଶ୍ୱାସ କରି ଏତିକି ଚଟୁଣୀରେ 2 କଂସା ପଖାଳ କୁଆଡ଼େ ଉଡ଼ିଯିବ ଜଣା ପଡ଼ିବନି, ବଢ଼ିଆ ଟେଷ୍ଟ ଲାଗେ।
ଶୁଖୁଆ କଙ୍କଡ଼ା। ଆଉ ବହୁତ ଲୋକ ପଖାଳ ଶେଷ ହେଇଯିବ।
ଆଉ ମୋ ସ୍ତ୍ରୀ ଯୋଉ ମୁହଁଟା ଖାଲି କରୁଛି, ଖାଲି ମୁହଁ ଏମିତି କରି ଶିଖିଛି, ଖାଇଲା ବେଳକୁ ଗିଳି ତ ପକେଇବ, ଖାଲି ବନେଇଲା ବେଳକୁ ମୁହଁ
ଆଉ ସମସ୍ତେ ଆଉ ବହୁତ ଲୋକ ଶୁଣୁ, ଆଉ ବହୁତ ଲୋକ ନା କହିବେ, ହଁ ଶୁଖୁଆ କିଣିବୁ, ଆମେ ଖାଉନି। ଯିବେ, ବଢ଼ିଆ ଖାଆନ୍ତି, ବଢ଼ିଆ କିଣନ୍ତି, ବଢ଼ିଆ ଖାଆନ୍ତି।
କିନ୍ତୁ ଖାଆନ୍ତି ନାଇଁ, ବଢ଼ିଆ ଖାଆନ୍ତି, କିନ୍ତୁ ଜଣାନ୍ତିନି। ଆଉ ଆମେ ଯାହା ଖାଉ ଆମେ ଜଣେଇଦେବୁ ହେଲା।
ହଁ, ଦିନେ ଯିବେନି, ରାତିରେ ଯିବେ।
ରାତିରେ ଯାଇକି ଶୁଖୁଆ ଆଣନ୍ତି।
ସେ ହେଲମେଟ୍ ପିନ୍ଧି ଯିବେ, କିଏ ଚିନି ପକେଇବ କାଳେ। ସେ ଶୁଖୁଆ ଖାଲି ପେଷ୍ଟିଟା ଚାଲି ଯାଉଛି କୁଆଡ଼େ।
ଓ ଆମର ଭାଇ କିଛି ନାହିଁ, ଖାଇବ ତ ଆଉ ଖାଇବା ଜିନିଷ ତ ଅଛି।
ଆଉ କାଇଁ ଖାଇବ ତ, ଖାଉଛ ତ ସବୁ ଜିନିଷ।
ହଁ ଶୋଇଲା, ଲାଜ ସରମ କ'ଣ ଖାଇବାରେ?
ହଁ, ଏ
ଲାଜ ସରମ ଜମା କରିବନି ହେଲା, ଯାହା ଇଚ୍ଛା ହେଲା ଖାଇବ, ନହେଲେ ନାହିଁ, ଇଚ୍ଛା ନାହିଁ ଯଦି ଖାଅନି, ସଇଲା।
ଟନ୍ ଟନ୍ ଶୁଖୁଆ ସବୁ କୁଆଡ଼େ ଯାଉଛି?
ଆଉ କୁଆଡ଼େ ଯାଉଛି? ହେଁ, ଯୋଉ ଏତେ ଯୋଉ ପାରାଦୀପରୁ ଚିଲିକା ଯୋଉ ଏତେ ସବୁ ଶୁଖୁଆ ଆସୁଛି, ଯାଉଛି କୁଆଡ଼େ? ଗାୟବ କୁଆଡ଼େ ହଉଛି? ଲୋକ ପୁଣି ଖାଉଛନ୍ତି ନା ନାହିଁ? ଶସ୍ତା ଚାଲିଛି। ଆମର ସବୁ ତାମଝାମ ସବୁ ରେଡ଼ି।
ବାବା,
ଲୁଣି ଶୁଖୁଆଟା କେମିତି ଟିକେ ହବ, ତା ପାଇଁ କ'ଣ କ'ଣ ଦରକାର? କଞ୍ଚା ଲଙ୍କା କଟା, ପିଆଜ କଟା, ଧନିଆ ପତ୍ର। ଏବେ ତା ଦେହରେ ଟିକେ ହଳଦୀ ପଡ଼ିବ।
ଆଉ ଆଉ ଟିକେ ଦେ।
ହଟେଇ ଦେ, ହଟେଇ ଦେ। ହଁ, ଲୁଣ କିନ୍ତୁ ଟୋଟାଲ ପକେଇବନି, କାରଣ ଏଇଟା ଲୁଣିଟା ନା।
ହଁ, ସେ ନା। ଆଉ ଏଇଟା ହଉଛି ଏଇ ଯୋଉ ଭେଟି ଶୁଖୁଆ, ତୁ ତା କହୁଛୁ କେତେ କଥା।
ଆରେ ଭେଟି ନାହିଁ ମ, ସେ ତ ଭେଟି ଅଲଗା ଦେଖେଇଲେ
ଲଙ୍କାଗୁଣ୍ଡ
ର, ପଛେ ପକେଇବି, ପିଆଜ ସାଙ୍ଗରେ, ପିଆଜ ସାଙ୍ଗରେ ପଡ଼ିବ।
ସେ ପରେ ପଡ଼ିବ। ତାପରେ ପକା ସାରିଲା ପରେ ହଳଦୀ ଫଳଦୀ ପକେଇକି ତାପରେ ଏଇଟା ଭଜା ହବ ନା କ'ଣ?
ଏଇଟା ହଉଛି
ପୁରା ଡିଲିସିୟସ୍ ଶୁଖୁଆ ଚଟୁଣୀ। ନାଇଁ, ଚଟୁଣୀଟା ମୁଁ କରିବି ଆଉ ଟିକେ ପରେ, ସେଟା ମୋ ବୋଉର କରୁଛି।
ତୋର ଗୋଟେ ରେସିପି, ସୁମିର ଗୋଟେ ରେସିପି, ମୋର ଗୋଟେ ରେସିପି।
ହଁ, ନାଇଁ, ସୁମି ଏବେ କରିବ ଯଦି କରିବ, ତାର ଚିଙ୍ଗୁଡ଼ି ଆଇଟମ୍, ମାନେ ଗୋଟାଏ ଦିନରେ ପଖାଳ ଦୁଇଟା ଆଇଟମ୍।
ହଁ, ଏଇଠି କରିବନି। ହଁ, ସେ ଚିଙ୍ଗୁଡ଼ି ଆଇଟମ୍ କରିବ।
ଚାଲୁ, ଆଜି କେତେ ସମୟ ହବ?
କେତେ ଆଇଟମ୍ ନା। ଏ ଟିକେ ଭାଜିଗଲେ ହେଇଯିବ।
ଟିକେ ଭାଜିଦବ ନା?
ଭାଜିକି ବାହାର କରିଦେବି, ପିଆଜ ଫିଆଜ ପକେଇ ଦେଇକି ନା ଲଙ୍କାଗୁଣ୍ଡ ପକେଇ ଦେଇ ପୁଣି ତାକୁ ମିଶେଇଦେବି।
ହୁଁ ହଁ, ଆଚ୍ଛା, ହେଲା।
ଟିକେ ଭାଜି ହେଇଯିବ।
ଆଉ ତ ଦେଖିପାରୁଥିବେ ଶୁଖୁଆ ଆମର ବଢ଼ିଆ ସେ ଭଜା ହେଇଗଲା।
ଭଜା ହେଇଗଲା।
ଏବେ ବାହାର କରିଦେବା।
ହୁଁ,
ତ ଆମର ଗୋଟେ ଗୋଟେ କାଟିଦେ, କାଟିଦେଇକି।
ଶିଖିଲୁ, କରିବୁ, ମତେ ଦବୁ ହେଲା।
ହଁ, ଠିକ୍ ଅଛି। ଏଇ ଗୋଟେ କଥା, ଏଇ ଭିଡ଼ିଓ ଦେଖିକି କରିବି। ଆଉ ଏ ଭିଡ଼ିଓ ରହିଲା ନା ପ୍ରମାଣ ଆଇଟମଟା।
ହଁ, ରେସିପି ହେଇଗଲା। ଆଉ କ'ଣ, ଏମିତି ଲାଲ ହେଲେ ତମେ ଜାଣିବ ଯେ ଭାଜି ହେଇଗଲା।
ଭାଜି ହେଇଯିବ ବୋଲି କଡ଼ା କଡ଼ା ହେଇଛି, ଟିକେ ବାହାର କରିଦେବ।
ହଁ, ଜମା ଲୁଣ ପକେଇବନି।
ଆଉ ଆଚ୍ଛା, ଲୁଣ ଶୁଖାରେ କାହିଁ ଲୁଣ ପକେଇବ? ତାପରେ ପଡ଼ିବ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଇଟମ୍ ଯେତିକି ଅଛି। ଧନିଆ ପତ୍ର ପକେଇବନି ଆଉ ଟିକେ ପରେ?
ନା ନା। ହୁଁ,
ଆଚ୍ଛା,
ଟିକେ ଲଙ୍କା ଗୁଣ୍ଡ ମାରିଦେ, ପକା।
ଧୂଆଁ ପୁରା।
ଯେତିକି ଦେଇଥିଲା।
ପକା ପକା, ଲଙ୍କା ଟିକେ ରାଗ ନହେଲେ ଭଲ ଲାଗିବନି।
ଟିକେ ନା ପକା। ହଁ ହଁ, ଲଙ୍କା ପଡିଛି।
ଆଉ ଟିକେ ଦଉନୁ। ଲଙ୍କା, ହଁ, କଞ୍ଚା ଲଙ୍କା ପଡ଼ିଛି ବା।
ଚାରିଟା ପାଞ୍ଚଟା ଖଣ୍ଡେ ପକେଇ।
ଥାଉ ଥାଉ ଥାଉ, ଧୂଆଁ ବାହାରିବ ନା।
କାନରୁ ବାହାରିଯିବ ଧୂଆଁ।
ତ ଆମର ପୁରା ମସଲା ଦେଖିପାରୁଥିବେ ତ ବଢ଼ିଆ ସେ ହେଇଯାଇଛି। ତ ଏବେ ତା ଦେହରେ ଶୁଖୁଆ ପଡ଼ିବ। ହେଲା। ଆଉ ଏଇଟା ଆମେ କରୁଛୁ କଟା ମସଲା ଯେଉଁଟା ହିସାବରେ, ଆଉ ଗୋଟେ ବଟା ମସଲାରେ ବି ହୁଏ, ସେଇଟା ବି ବଢ଼ିଆ ଲାଗେ।
ହଁ, ମସଲାରେ କରାହବ।
କିନ୍ତୁ ବୋଉକୁ ଆମର କଟା ମସଲାରେ ବଢ଼ିଆ ଲାଗେ।
ସେଇଟା କାଲି ରବିବାର ଅଛି, କରିଦବା।
ହେଇକିରି ଲାଗିଲା ଶୁଖୁଆ ନାଇଁ,
ତାପରେ ପରଦିନକୁ ସ୍କିନ୍ ଡକ୍ଟର ପାଖରେ ପୁରା ମାଲାମାଲ ସ୍କିନ୍।
ଟିକେ ଟିକେ କରିଦବା।
ଟିକେଟ୍ କରିଦେବେ କ'ଣ କାମ। ଏତିକି ହେଇସାରିଲା ପରେ ଯାଇକି ପଡ଼ିବ ଆମର ଧନିଆ ପତ୍ର।
ଆକୁ ତୁ କଡ଼େଇ ସେ ତାକୁ ଭାଜିବ, ଇଏ ଏଇ କଡ଼େଇ ଭଲ ଲାଗିବ।
ମୁଁ କଡ଼େଇରେ ବା ଭାଜିଦେବି ହେଲା।
ଏଇ ଯୋଉ ତାୱାରେ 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 ସେ।
ମୋର ଯେଉଁ, ହଁ, ଦେଖିବା, ମୁଁ ଗୋଟେ କରିଦେବି। ଆଉ ମୋ ଚଟଣିଟା କିନ୍ତୁ ଆହୁରି ମଜା ଲାଗେ।
ହଁ ହଁ, ଅଲଣା।
ସେଇଟା ଅଲଣା ଶୁଖୁଆଟା ନା, ଇଏ ଲୁଣିଆ ଗୋଟେ ଟେଷ୍ଟ, ସେ ଅଲଣା ଗୋଟେ ଟେଷ୍ଟ।
ତା ମୁଣ୍ଡ ବାହାର କରିଦବୁ।
ହଁ, ତା ମୁଣ୍ଡ ପାର ପଥର ଅଛି ନା ତା ଦେହରେ, ସେଇଥିପାଇଁ ତ ତା ନାଁ ପଥର ମୁଣ୍ଡି, ହୀରା ମୁଣ୍ଡି ତାକୁ କୁହନ୍ତି।
ସେଇଟା ଯଦି ପକେଇବୁ ନା, ବାଲି ଖାଇପାରିବୁନି।
ଓଃ, ବଢ଼ିଆ ଟେଷ୍ଟ ସେଇଟା। ତ ବର୍ତ୍ତମାନ ବୋଉର ଆଇଟମଟା ସରିଲା। ଏବେ ମୋର ପଥର ମୁଣ୍ଡି ହୀରା ମୁଣ୍ଡି ଯେଉଁଟା, ସେଇଟା ଷ୍ଟାର୍ଟ କରିବା ହେଲା। ଗ୍ୟାସଟା ସିମ୍ କରିଦେ। ଆର ମୁଣ୍ଡରେ ହେଲା, ଆ ମୁଣ୍ଡରେ ଗୋଟେ ହାଡ଼ ବାହାରେ, ହାଡ଼ କହୁଛି, ଗୋଟେ ପଥର ଭଳିଆ ବାହାରେ, ସେଇଥିପାଇଁ ଆ ନାଁ ହେଉଛି ପଥର ମୁଣ୍ଡି। ତ ଆ ଦେହରୁ ଟିକେ ନେଇକି ଡାଇରେକ୍ଟ ପୁରା ପଡ଼ିବ,
ତେଲ ପକାବନି।
ନା, ମୁଣ୍ଡ ବାହାର କରୁନି।
ଯେଟା ପଡ଼ିବ ଟିକେ ପଡ଼ିବ ତା ନା, ମୁଁ ଭାଜି ସାରିଲା ପରେ କାଢ଼େ, ଭାଜି ସାରିଲା ପରେ ନ ଏବେ ବହୁତ ଟାଣ ଥିବ, ବାହାରିବନି ଜମା ହେଲା।
ହଁ, ତେଲ ପଡ଼ିବନି। ତେଲ ହେଇସାରିଲା ନାଇଁ, ତେଲ ହେଇସାରିଲା ପରେ ତେଲ ସୋରିଷ ତେଲ ପଡ଼ିବ, ବଢ଼ିଆ ଲାଗିବ।
ତେଲ ପଡ଼ିବନି, ତା ଦେହରୁ ତେଲ ବାହାରିବ ବା, ତା ଦେହରୁ ତେଲ ବାହାରିବ। ହଁ, ତ ବର୍ତ୍ତମାନ ଗ୍ୟାସ୍ ଟିକେ ଜୋର ଦେଇଦେବା। ତାପରେ ଆକୁ ଟିକେ ବଢ଼ିଆ ସେ ଭାଜିଦେବା, ମାନେ ଯେମିତି ସତେ କଲା ଟାଇପ୍ର ଇଏଟା। ହଁ, ସେ ତାୱାରେ ବି ହେଇଥାନ୍ତା, ତାୱା ତ ଅଛି, ମୁଁ ଥାଉ, ଏଇଟା ତ ତାତି ଆର ଦେହରେ କରିଦେବା, ଆ ଦେହରେ ବଢ଼ିଆ ହେଇଯିବ ସାଙ୍ଗେ ସାଙ୍ଗେ, ବଢ଼ିଆ ହେବ।
ଏଇଟା କାଟିଛି ଆଉ କଣ। ପଡ଼ିଯିବ
ଏଇଟା ପୁରା ସରିଲା ପରେ, ଭାଜି ସାରିଲା ପରେ ହିଁ ମୁଣ୍ଡଟା ଛିଣ୍ଡେଇଲେ ସହଜରେ ବାହାରିବ, ନହେଲେ ମୁଣ୍ଡ ଜମା ବାହାରିବନି, ପୁରା ଟାଣ ହେଇକି ରହିଯାଇଛି ପୁରା। ତ ଖାଲି ହାଲକେଇକି ଯେମିତି ଦେଖିପାରୁଛନ୍ତି, ଏମିତି ଖାଲି ଭଜା ହବ, ଟିକେ ବ୍ରାଉନ୍ ବ୍ରାଉନ୍ ହେବା ଯାଏଁ।
ଶେଫ୍ ଓଡ଼ିଆ ଭାଇନା, ଶୁଖୁଆ ଶେଫ୍।
ଶୁଖୁଆ ସ୍ପେଶାଲିଷ୍ଟ। ସତରେ ମୁଁ ଶୁଖୁଆ ବହୁତ ବଢ଼ିଆ କରେ। ଏଇ ଚଟୁଣି ବା କହିଲି, ଏ ଚଟୁଣି ଖାଇବେ
ତୁ ଏ ହୋଟେଲ ମ୍ୟାନେଜମେଣ୍ଟ ପୁରା।
ଅଲଗା ପ୍ରକାର। ବହୁ ଫାଇଭ୍ ଷ୍ଟାର ହୋଟେଲ ବି ଶୁଖୁଆ ଆଇଟମ୍ ହୁଏ ଜାଣିଛୁ? ତାକୁ ଡ୍ରାଇ ଫିସ୍ କହିକି ଲୋକଙ୍କୁ ଲୁଟନ୍ତି।
ହଁ ତ।
ଜିନିଷ ଶୁଖୁଆକୁ ଇଂଲିଶ ୱାର୍ଡରେ କହିଦେବେ ଡ୍ରାଇ ଫିସ୍ କହିକି ଲୁଟିବେ। ଆରେ ଦୁବାଇରେ ଆମେ ଯୋଉ ମନେ ଅଛି?
ଶୁଖୁଆ 10 ଟଙ୍କା, ଡ୍ରାଇ ଫିସ୍ 100 ଟଙ୍କା ନାଇଁ?
ହଁ, ଦୁବାଇରେ ଆମେ ଯୋଉ ମନେ ଅଛି ଫଟୋ ଉଠେଇ ଆଣିଥିଲି, ମାନେ ଦୁବାଇରେ ଭାଇ କୋଉ ଭେରାଇଟି ଶୁଖୁଆ ମିଳୁନି ସବୁ।
ଶୁଖିଲା ଜାଗାର। ହଁ ବା। ଦୁବାଇରେ ସବୁ ଶୁଖୁଆ,
ମାନେ ମୁଁ ଫଟୋ ଉଠେଇକି ବୋଉକୁ ଦେଖିଲି, ବୋଉ ବିଶ୍ୱାସ କରିନଥିଲା।
ଇଲିଶି ଶୁଖୁଆ।
ହଁ, ସବୁ ଭେରାଇଟି ମିଳୁଥିଲା। ଟିକେ କମତେ ଟିକେ ବ୍ରାଉନ୍ ହେଇଗଲା ପରେ, ଟିକେ ପୋଡ଼ିଲା ପରେ ତାପରେ ତାକୁ ମୁଣ୍ଡ ଅଲଗା କରିବା। ଆଉ ତ ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ ଆମର ଶୁଖୁଆ ପୁରା ପୋଡ଼ା ପୁରା କମ୍ପ୍ଲିଟ୍ ହେଇଗଲା। ଶୁଖୁଆଟାକୁ ପୁରା ମୁଁ ଯେତେବେଳେ ଚଟୁଣି କରିବି, ଏଇଟା ଯଦି ଆପଣମାନେ ଏଇ ଟାଇପ୍ର ଚଟୁଣି ଯେଉଁ ଇଏ ଥିବ ପଥୁରୀ, ନହେଲେ ଏଇଟା ଏଇ ଆ ଦେହରେ ବି କରିହେବ, କିନ୍ତୁ ଏଇଟା ଟିକେ ଏଇଟା ନୂଆଟା ତ ଏଇଟା ମାନେ ଗହିରିଆ ହେଇନି, ତ ତା ଦେହରେ ଛେଚିଲେ ଭାଇ ସବୁ ଶୁଖୁଆ ବାହାରେ ପଡ଼ିଯିବ ହେଲା। ତ ସେଥିପାଇଁ ମୁଁ କ'ଣ କରୁଛି, ସବୁଟା ଆମର ଇଜିଏଷ୍ଟ ମେଥଡ଼ ଟୋଟାଲି ଆ ଦେହରେ ପଡ଼ିବ ପିଆଜ, ସରି ପିଆଜ ପଡ଼ିବନି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ, ଏଇ ତିନିଟା ଆଇଟମ୍, ଲୁଣ ପଡ଼ିବ, ବାସ୍ ଏତିକି। ଗ୍ରାଇଣ୍ଡରରେ ଖାଲି ପକେଇକି ଗୋଟାଏ ରେଗୁଲେଟର ଚାର, ମାନେ 3 ସେକେଣ୍ଡ 2 ସେକେଣ୍ଡ ଚାର ଯେମିତି ଦେବ, କୁଡ଼ୁମ କରିଦେବ, ସରିଲା। ଆଉ ପୁରା ଯଦି ପାଉଡ଼ର ହେଇଗଲେ ପୁରା ବେକାର ଲାଗିବ, ଏଇଟା ଖଦଡ଼ା ହେଲେ ହିଁ ଭଲ ଲାଗିବ, ଟେଷ୍ଟ ବାହାରିବ। ତ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ୟାକୁ କାଢ଼ିବି ଗୋଟେ ଶୁଖିଲା ଜାଗାରେ, ତାପରେ ସେ କାଢ଼ିକି ତା ମୁଣ୍ଡ ସବୁ ଛିଣ୍ଡେଇବି।
କେତେ ଥଣ୍ଡା ହେଇ
ତାପରେ ହଁ ଟିକେ ଥଣ୍ଡା ନ ତ ଭାଇ ହାଇବେ ଛୁଇଁଲେ ହାତ ଫୁଟକା ହେଇଯିବ। ତ ତାପରେ ମୁଣ୍ଡ ଛଡ଼େଇଲା ପରେ ଆମେ ଚଟୁଣି ପ୍ରୋସେସ୍କୁ ଯିବା। ଆଉ ତ ବର୍ତ୍ତମାନ ଦେଖାଉଛି, ଦେଖିପାରୁଥିବେ ଏମିତି ଅଛି ମୁଣ୍ଡ, ଏମିତି ମୁଣ୍ଡଟାକୁ ଏ ହାଲକେଇକି ଛିଣ୍ଡେଇ ଦେବ ହେଲା। ତୋର ଜାଗା କାହିଁକି ରଖିବା ପାଇଁ ରହ।
ଗ୍ରାଇଣ୍ଡରରେ ପକାଅ ଡାଇରେକ୍ଟ।
ହଁ, ଡାଇରେକ୍ଟ ପାଣି ତ ନିଗାଡ଼ ନ, ଆଉ ଡାଇରେକ୍ଟ ଆମେ ଗ୍ରାଇଣ୍ଡର ପକେଇ ଦେଉଛୁ ହେଲା। ମୁଣ୍ଡଟା ହେଉଛି ମେନ୍, ମୁଣ୍ଡ ଭାଇ ଛଡ଼େଇବ, ନହେଲେ ମୁଣ୍ଡ ଭିତରେ ତା ଯେଉଁ ପଥରଟା ଅଛି ସିଏ ଯଦି ଗୁଣ୍ଡ ହେଇଗଲା ଭାଇ ପୁରା ଶୁଖୁଆ ପୁରା ଚଟୁଣି ପୁରା ବାଲିଆ ବାଲିଆ ଲାଗିବ। ସେ ପଥରଟା ମେନ୍ କାଢ଼ିବା କଥା।
ଏଇ ଦାଦା।
ବାସ୍ନା, ଆଉ ଯେଉଁମାନେ ଶୁଖୁଆର ବାସ୍ନାକୁ ଗନ୍ଧ ବୋଲି କୁହନ୍ତି, ସେ ଶୁଖୁଆର ଖାଇବା ଟେଷ୍ଟର ସେ ଫିଲ୍ ଜାଣିନାହାନ୍ତି ବୋଲି ସେମାନେ କୁହନ୍ତି। ଆଉ ବୋଉ ଯେମିତି କହିଲା, ବହୁତ ଜାଗାରେ ଲୋକମାନେ ଟିକେ ଲାଜ କରନ୍ତି ଖାଇବା ପାଇଁ, କିନ୍ତୁ ଲୁଚିକି ଖାଆନ୍ତି ହେଲା, ଏମିତି ହୁଏ। ମୁଁ ଦେଖିଛି ଆମର ଯୋଉଠୁ ମୁଁ କାଲି ଯୋଉଠୁ ମୁଁ ଆଇଲି ଶୁଖୁଆଟା, ସେ ଷ୍ଟାଡ଼ିୟମ୍ ପାଖରେ, ସେଠି ବହୁତ ଥର ରାତିରେ ଲୋକ ଭାଇ ଅଡି ମର୍ସିଡ଼ିଜ୍ ହେଲା ସେଥିରେ ଆସିକି ତା ମେନ୍ ମାଲିକ ମାନେ ସେମାନେ ଆସିବେନି, ଡ୍ରାଇଭର ହାତରେ କହିକି ପଠେଇବେ ହେଲା, ଟିକେ ଶୁଖୁଆ ଟିକେ ନେଇ ଆଇଲ ହେଲା। ମାନେ କାଳେ ସେ ଅଡିରୁ ଗୋଟେ ଓହ୍ଲେଇକି ଶୁଖୁଆ କିଣିଲେ ଗୋଟେ ଇଜ୍ଜତ ପଳେଇବନି, ତ ସେମାନେ ଭାବନ୍ତି ଭାଇ ଖାଉଛ ଲାଜ ସରମ କ'ଣ, ଖାଉଛ ତ ଆଉ ଆମ ପାଇଁ କିଛି ନାହିଁ, ଖାଇବ ମତେ ଖାଇବ ସରିଲା। ତ ବର୍ତ୍ତମାନ ମୁଣ୍ଡ ମୁଁ ଛିଣ୍ଡିକି ଅଲଗା କରିଦେଇଛି। ଏବେ ଲୁଣ ଟିକେ ପକା ତା ଦେହରେ। ହଁ ପକା, ଆଉ ଟିକେ ପକା, ଟିକେ ପକା, ଲୁଣ ଟିକେ ପକା।
ଲୁଣ ପରେ ଆଡ୍ କରିପାରିବ ପରେ, ଲୁଣିଆ ହେଇଗଲେ ଧନିଆ ପତ୍ର
ଆରେ ହଁ ଦେ ପକା, ନା କିଛି ହେବନି। ହଁ, ତାପରେ ପଡ଼ିଲା ଆମର ଧନିଆ ପତ୍ର, ତାପରେ ଲଙ୍କା, କଞ୍ଚା ଲଙ୍କା, ଆଉ ଯେତିକି ଆମର ଅଛି ରସୁଣ।
ରସ।
ହଁ, ଭୁଣ୍ଡି ଛଡ଼େଇଛୁ, ସାବାଇଶ।
ହୁଁ,
ତ ଏତିକି ପରେ ଆମେ ତା ଦେହରେ ଢାଙ୍କୁଣୀ ଦେଇ ଦେଇକି ବସ୍ 2 ସେକେଣ୍ଡ 3 ସେକେଣ୍ଡ ଗୋଟେ ଚର କରି ବନ୍ଦ କରିଦେବା। ଆମ ଜିନିଷ ଲଗେଇ ଦେଇଛୁ ହେଲା। ଦେଖିବା ଯଦି ନ ହେଇଥିବ ସେମିତି ଆଉ 3 ସେକେଣ୍ଡ ଖଣ୍ଡେ ପୁଣି
ବେଶୀ ହେଇଯାଇଥିବ ଗୁଣ୍ଡ ମତେ ଯାହା ଲାଗୁ।
ତ ଦେଖିବା କେତିକି ହେଲା। ହଁ, ଏତିକି କନସେନ୍ଟ୍ରେଟ୍ ହିଁ ଦରକାର
କଲର ପୁରା ଅଲଗା ଅଲଗା କଲର ଆସିଛି।
ହେଲା, ଏତିକି କନସେନ୍ଟ୍ରେଟ୍ ହିଁ ଦରକାର। ପୁରା ଗୁଣ୍ଡ ହେଇଗଲେ ଟୋଟାଲି ମାନେ ଭଲ ଲାଗିବନି, ପୁରା ବାଲିଆ ବାଲିଆ ଟାଇପ୍ର ଲାଗିବ। ଆମର ଏତିକି ଖଦରା ଖଦରା ହେଲେ ହିଁ ସେ ଟେକ୍ସଚର ହିଁ ଦରକାର ଆମର ଭାଇ। ଏପଟେ ସୁମି ପଖାଳ ବାଡ଼ା ନ ହଉଣୁ ମୋ ବୋଉ ତାର ଏଠି ବସିଗଲାଣି ଡାଇନିଂ ଟେବୁଲରେ। ଆରେ ରହ ଟିକେ ଆସୁ, ଆରେ ମାଲଟା ଆସୁ, ତୁ କାହିଁ ଏମିତି ଛାନିକି ବସିଯାଇଛ?
ତୋ ବୋଉ ଏକା, ତୋ ବୋଉ ଏକା। ମୋ ବଡିଗାର୍ଡ ଦେଖ।
ତୋ ବଡ଼ିଗାର୍ଡ଼ ତ 4ଟା ବଡ଼ିଗାର୍ଡ଼ ରଖିଥିବୁ ନା, ଏପଟେ ତା ପଛକୁ ମିଠି, ତା ଏପଟକୁ ମୁଥୁ। ଆରେ ବଡ଼ିଗାର୍ଡ଼ ମାନେ ଅଲଗା ପ୍ରକାର ବଡ଼ିଗାର୍ଡ଼ ନାଇଁ। କେତେ ଟଙ୍କା ଦରମା ଦେଉଛୁ ବୋଉ ତୋ ବଡ଼ିଗାର୍ଡ଼ ମାନଙ୍କୁ?
ଯେତେ ମାଗିବେ ଦେବେ।
ଯେତେ ମାଗିଲେ ଦେବୁ ନା। ଇସ୍ ମୁଁ ତ କ'ଣ ଖାଲି ଅନଉଛି ଖାଲି ଚୋର ଭଳିଆ।
ଓକେ, ତ ଟାଇମ୍ ହେଲାଣି ଦେଖିବ 3ଟା ବାଜିଲାଣି। ତା ସହିତ ଆମର ଲଞ୍ଚ ରେଡ଼ି, ପଖାଳ ଭାତ ପୁରା ଧନିଆ ପତ୍ର ପଡ଼ିଛି। ଏଇଟା ହେଲା ମୋର ପଥର ମୁଣ୍ଡି ଶୁଖୁଆ ଛେଚା। ଏଇଟା ହେଉଛି ଆମର ଯେଉଁଟା ସେ ଯେଉଁ ଇଏ ମାଛ ମସଲା ଟାଇପ୍ର। ଆଉ ଏଇଟା ହେଲା ଚିଙ୍ଗୁଡ଼ି ଶୁଖୁଆର ଯେଉଁଟା ସେମିତି କ'ଣ ପାଣି ଫାଣି ଦେଇକି ଲଗା ଫଗା ଦେଇକି କରିଛି। ଆଉ ତ ଭାଇ ଡେରି ଆଉ କରି ହେଉନି, ଆଉ ଅପେକ୍ଷା ବି କରି ହେଉନି। ତ ଚାଲ ତୁରନ୍ତ ଖାଇବା, ଜୋର ଭୋକ ଲାଗିଲାଣି, ଚାଲ ଷ୍ଟାର୍ଟ କରିବା। ଓକେ, ତ ମାନେ ଏଇ ବର୍ଷର ପ୍ରଥମ ଶୁଖୁଆ। ଏ ବର୍ଷ ଟୋଟାଲ୍ ମୁଁ ଶୁଖୁଆ ଖାଇନଥିଲି ହେଲା, ବହୁତ ବର୍ଷ ମାନେ ଅଲମୋଷ୍ଟ ବର୍ଷେ ପରେ ମୁଁ ଏବେ ଶୁଖୁଆ ଖାଉଛି ଫାଇନାଲି। କେମିତି ଶୁଖୁଆ ମିଳୁଛି ସବୁବେଳେ, କିନ୍ତୁ ତାର ଗୋଟେ ଟାଇମିଂଟା ହେଲା, ସେଇ ଟାଇମ୍ରେ ଖାଇଲେ ଭଲ ଲାଗେ। ଏଇ ଫିଲିଙ୍ଗସଟା ମୁଁ ଏକ୍ସପ୍ରେସ୍ କରିପାରିବିନି ହେଲା, ବହୁତ ଟେଷ୍ଟ ବଢ଼ିଆ। ସେ ନେଇଛି ତଥାପି ମୁଁ ଟିକେ ଆଳୁ ନେବ।
କୋଉଠି ନେଲା?
ସେ ନେଇଛି। ଏ ମସଲାଟା ବଢ଼ିଆ ଲାଗୁଛି।
ରାଗ ଭଲ ଅଛି।
କିନ୍ତୁ ଚଟୁଣି ବଢ଼ିଆ ହେଇଛି। ମୋ ଶୁଖୁଆର ମସଲା ବାଲା କଷା ବାଲା ମସଲା ବାଲା କରିବା ହେଲା ନିନ।
ହୁଁ, ମସଲା ବରା।
ପୁରା ମଜା ଆସିଗଲା। ଆକୁ ଖାଇଲା ପରେ ଯେଉଁ ନିଦ ଭାଇ ହବ, ମୁଣ୍ଡ ଖରାପ ନିଦ। ଆଉ ଆମା କେମିତି ଲାଗୁଛି? ଏଁ, ଚାଙ୍ଗା ଲାଗୁଛି ତ?
ଘରୁ ତୁ ଶିଖିଲୁ?
କ'ଣ ତୋଠୁ ଶିଖିଲୁ? ଆଉ ପୋଡ଼ାଟା ମୁଁ ଜାଣିଥିଲି, ମୋ ଆଈ କରି ଖାଏ, ମୋ ଆଈଠୁ ଦେଖିକି ଶିଖିଛି। ତୁ ଏ ମସଲାଟା ଏଇଟା ତୁ କରିଥିବୁ, କିନ୍ତୁ ପୋଡ଼ାଟା ପଥର ମୁଣ୍ଡି ମୋ ଆଈ ଶିଖେଇଛି, ସେ କଥା କହିବୁନି। ତ ଲଞ୍ଚ ଫଞ୍ଚ ଖାଇସାରିଲା ପରେ କ'ଣ ସୁମିର ପୁଣି କ'ଣ ହେଇଥିଲା, ବରା ଛାଣୁଛି। ଏଟା କ'ଣ କରିବ?
ଦହିବରା କରିବି, ଦହିବରା ଆଳୁଦମ।
ଆଜି କେମିତି ହଠାତ୍ ଦହିବରା ତମର ଇଚ୍ଛା ହେଲା ତମର?
କାଲିଠୁ ବୋଧେ କହିଥିଲି, ବତୁରେଇଛି।
ସେ କାଲିଠୁ, ହଁ କାଲିଠୁ ସେ ବତୁରେଇଛି। ଆଚ୍ଛା ହଉ, ତାକୁ ଛାଣିକି ପୁଣି ତାକୁ ଇଏ ପାଣିରେ ପକେଇ ବତୁରେଇ ରଖିବ।
ଆଜି ମୁଁ କରିବି କାହା କୋଉ ମଉସା ଦହିବରା ଆଳୁଦମ।
ରଘୁ ମଉସା ରଘୁ ତାଙ୍କ ଆଳୁଦମ ତମେ ପାରିବ କହିଲ? ମାନେ ସେ ଯେମିତି ଘୁଗୁନି ପକାନ୍ତି, ତମେ ଘୁଗୁନି ପକେଇବନି, ଖାଲି ବରା ଆଳୁଦମ।
ନା, ଖାଲି ଆଳୁଦମଟା ହବ, ରାଗ ଆଳୁଦମ।
ଆଚ୍ଛା ହଉ, ଚାଲୁ। ଆଉ କ'ଣ କରୁଛ ମ? ଛୁଙ୍କ ଫୁଙ୍କ ହେଲାଣି, କାଶ ଫାସ ହେଲାଣି। ତ ଭାଇ ପଖାଳ ଖାଇକି ଆଜି ଏମିତି ମଣିଷ ଶୋଇଛି ହେଲା। ଟାଇମ୍ ଦେଖୁଛୁ 7:30, 10 ମିନିଟ୍ ହେଲା ଆମେ ଏବେ ଉଠିଲୁ। ନା ମୁଁ ଉଠିଲି, ଏମାନେ ସବୁ ଉଠିକି ତାର ନିଜ ନିଜ କାମ ଦାମ କରୁଛନ୍ତି। ମୁଟୁ ତାର ଖାଉଛି ତାର, ଏପଟେ ସୁମି ତାର କ'ଣ କରୁଛି। ଓ ଦହିବରା ଷ୍ଟାର୍ଟ କଲଣି? ହଁ, ତାପରେ ପୁରୀ ତେଲ ପକଉଛ ନାଇଁ? ବଢ଼ିଆ, ପୁରା ସାଇଜ ସାଇଜ ହେଇଛି ଆଉ ପୁରା ଦୋକାନ ବରା ଭଳିଆ ବଢ଼ିଆ ହେଇଛି। ଚାଲୁ ଚାଲୁ। ନା ଏଇ ଦହିବରା ଖାଲି ଖାଇଲେ ବି ବଢ଼ିଆ ଲାଗେ, ଆଳୁଦମ ଫାଳୁଦମ ଦରକାର ନାହିଁ ଏତେ। ହଁ, ଆଳୁଦମ କରୁଛ ଚଳିବ, ଖାଲି ଖାଇଲେ ବି ବଢ଼ିଆ ଲାଗିବ। ଲଙ୍କା
ନାଇଁ, ଏ ଦହିବରା ଟିକେ ମୋଟା ଦହି ହେଲେ ଖାଲି ଖାଇବ, ଯେମିତି ଇଏ ଦହିବରା ବାଲା।
ହଁ ନା, ଭଲ ବାସ୍ନା ତ ବଢ଼ିଆ ହେଉଛି। କ'ଣ ପକେଇଛ ଛୁଙ୍କ ଯେ ମଣିଷ ଭଳିଆ ଛିଙ୍କି ଛିଙ୍କି ତ ଅବସ୍ଥା ଖରାପ ହେଇଗଲାଣି। ହଁ, କାଶ ଯୋଉ ରେଟ୍ ରହୁଛି। ଚାଲ, ସେ ତାର ଦହିବରା କରୁଛି। ମୁଁ ସତ କଥା, ମୁଁ ଏବେ ବି ମୋ ଆଖିରୁ ନିଦ ଛାଡ଼େନି, ମାନେ ଅଲଗା ପ୍ରକାର। ମୁଁ ଯଦି ଏବେ ବି ଯଦି ମୁଣ୍ଡରେ ତକିଆରେ ମୁଣ୍ଡ ଦେଇ ଶୋଇପଡ଼ିବି, ମୁଁ ଶୋଇପଡ଼ିବି, ଏତେ ଜୋର ନିଦ, ମାନେ ଅଲଗା ପ୍ରକାର ନିଦ। କ'ଣ ଖାଇବ ମଣିଷ, କ'ଣ ଖାଇଲି ପଖାଳ ଶୁଖୁଆ। ସେ କେମିତି ବଇଛନ୍ତି ପୋଜିସନ୍। ହ୍ୟାଲୋ, ତୁ ତ ପଖାଳ ଖାଇନୁ, ତୁ କାହିଁ ଢଳଉଛୁ? ଆମା ତୁ କେତେବେଳେ ଉଠିଲୁ? ତୁ କେତେବେଳେ ଉଠିଲୁ?
ମୁଁ 5ଟା।
5ଟା ଉଠିଲି ନାଇଁ? ନା ମୋତେ ଟୋଟାଲି ମାନେ ନିଦ ହେଲା ଯେ ଶୋଇଯିଗଲା ମଣିଷ, ଭାରି ହାଲିଆ ଲାଗୁଛି। ମାନେ ଶୋଇକି ମଣିଷ ପୁରା ଯଦି ଲାଗେନି କାଉନ୍ତା କାଉନ୍ତା ଟିକେ ଲାଗେନି, ଡ୍ୟାମେଜ ମାଲ ଭଳିଆ ଲାଗେ ହେଲା, ସେ ବୋକା ଭଳିଆ ଲାଗୁଛି ଗୋଟେ। ତ ଯାଏ ମୁହଁ ଫୁହଁ ଧୁଏ, ଟିକେ ଫ୍ରେଶ୍ ଲାଗିବ ଆଉ ଚାଲ। ଓକେ, ତ ବର୍ତ୍ତମାନ ଆମର ଡିନରଟା ହେଉଛି ରଘୁ ମଉସାଙ୍କ ଦହିବରା ଆଳୁଦମ ହେଲା, ମାନେ ସେଇ ରଘୁ ମଉସା ଷ୍ଟାଇଲ୍ ଇଏ ବନେଇଛି, ଘୁଗୁନି ନାହିଁ, ଖାଲି ଆଳୁଦମ ହିଁ ଅଛି। 8:30 ବେଳେ ଆମର ଡିନର ଏବେ ଷ୍ଟାର୍ଟ ହେଉଛି। ଆଉ ଦେଖିଲୁ କେମିତି ଲାଗୁଛି? କହିଛି ରଘୁ ମଉସା ଦହିବରା। ହେଁ।
ହଁ, ତ ଭଲ ଅଛି।
ଯେଉଁ ଗୁଣ୍ଡ ମସଲା ସେଇଟା ଗୋଟେ ଟିକେ ପଡ଼େ, ସେଇଟା ଗୋଟେ ଖାଲି ମିଶିକି ଅଛି, ନହେଲେ ବାକି ଟେଷ୍ଟ ବଢ଼ିଆ ଅଛି ନା। ଖାଇଦେ, ଆମର ଡିନର ହେଇଗଲା ଆଜିର। ଆଉ ଓ ଭାଇ, କି ବର୍ଷା! ମୁଣ୍ଡ ଖରାପ ବର୍ଷା ପୁରା। କୋଉଟା କ'ଣ ଲଘୁଚାପ ହେଇଛି ନା କ'ଣ ହେଇଛି? ଲଘୁଚାପ 5 ଦିନ ବର୍ଷିବ। ମାନେ ଲାଇନ୍ ପଳେଇଥିଲା, ଲାଇନ୍ ଏବେ ଯାଇକି ଆଇଲା, ମାନେ ବହୁତ କଷ୍ଟରେ ଯାହା ଲାଇନ୍ ଆଇଲା। ମାନେ ଗୋଟେ ଘଡ଼ଘଡ଼ି ଏତେ ଜୋର ମାଇଲା, ମୁଥୁମିଟି ପୁରା ଧରିକି ପୁରା ଛାନିଆ। ତ ଓକେ ଗାଇଜ୍, ଆମର ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, କାରଣ ଆଜି ଦିନ ସାରା ପୁରା ଖାଇବା, ଘରେ ଚୁପଚାପ ଶୋଇବାରେ ଯାଇଛି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ପଖାଳ ତ ଶୁଖୁଆ ଭଜା ଆମେ ଯେଉଁ ରେସିପିଟା ଦେଖେଇଲୁ, ଭାଇ ଥରେ ଟ୍ରାଏ କର, ମାନେ ତମ ପୁରା ଅଲଗା ପଏଣ୍ଟ ଅଫ୍ ଭ୍ୟୁ, ଅଲଗା ଟେଷ୍ଟ ପ୍ରକାର ଲାଗିବ ହେଲା। ସେଇଟା ଡେଫିନେଟଲି ଟ୍ରାଏ କରିବେ, ଆଉ ଟ୍ରାଏ କରି ମୋତେ ଜଣେଇବେ କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସ ନିଚରେ ଲେଖି ଜଣେଇବେ ହେଲା। ତ okay guys, see you in the next vlog, till then take care, bye.
ଗୋରି ନାଚ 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 ନାଚ।